ପୁରୀ ନବକଳେବର ରୋଡ ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳି ସ୍ଥିତ ବିନାୟକ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ବିଦ୍ୟାମନ୍ଦିରର ଶିଶୁମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସାହି ପରିକ୍ରମା କରିଥିଲେ। ଏହାପରେ ବିଦ୍ୟାମନ୍ଦିର ପରିସରରେ ସଭା କାର୍ଯ୍ୟ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥ, ବିଘ୍ନ ବିନାଶକ ବିନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିର ଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗୀରଥି ମହାପାତ୍ର ଯୋଗଦେଇ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷାବିତ୍ ଲକ୍ଷ୍ମୀପ୍ରସାଦ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀ ଯେଉଁ ମାର୍ଗ ଅବଲମ୍ବନ କରିଥିଲେ, ସେହି ମାର୍ଗକୁ ଆପଣେଇବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ମାନିନୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମନୋରମା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁମାନେ ରାମଧୁନ ଗାନ କରିଥିଲେ। ବିଦ୍ୟାର୍ଥୀମାନେ ଗାନ୍ଧୀଜୀ ଓ ଶାସ୍ତ୍ରୀଜୀ ଜୟନ୍ତୀ ବିଷୟରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ଶିକ୍ଷୟିତ୍ରୀ ମାନିନୀ ମିଶ୍ର, ମନୋରମା ବରାଳ, ଦେବଯାନୀ ଜେନା, ସସ୍ମିତା ପ୍ରଧାନ, ଅଲିଭା ମାଝୀ, ଅନିମା ମିଶ୍ର, ସନ୍ଧ୍ୟାରାଣୀ ତ୍ରିପାଠୀ, ଚପଳା ମହାପାତ୍ର, ଦେବସ୍ମିତା ବିଶ୍ୱାଳ, ସୌଦାମିନୀ ସାହୁ, ଅଞ୍ଜଳି ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ହେଉଛି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଅହିଂସା ପରମ ଧର୍ମ। ତେଣୁ ଯେଉଁ ମହାତ୍ମା ଗାନ୍ଧୀ ଜାତିର ପିତା, ଯିଏକି ଆମକୁ ଅହିଂସା ପରମ ଧର୍ମ ବୋଲି ଶିଖେଇଥିଲେ, ସେଇ ଯୋଗଜନ୍ମା ମହାପୁରୁଷଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି। କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ଆଉ ଜଣେ ଯୋଗଜନ୍ମା ପୁରୁଷ ଲାଲବାହାଦୁର ଶାସ୍ତ୍ରୀ, ଯିଏକି ଶାନ୍ତିର ଦୂତ, ସେ ହେଉଛନ୍ତି, ତାଙ୍କର ମଧ୍ୟ ଆଜି ପବିତ୍ର ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ମୁଁ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏହି ପବିତ୍ର ଦିବସରେ ତାଙ୍କରି ପଦାଙ୍କ ଅନୁସରଣ କଲେ ନିଶ୍ଚିତ ଭାବରେ ଆମେ ଆମ ଜୀବନ ସାର୍ଥକ ହେବ ଏବଂ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ମଣିଷ ହେଇକି ବାହାରିବା। ଯେଉଁ ମହାତ୍ମା ଗାନ୍ଧୀ ଦିନେ ଅକ୍ଳାନ୍ତ ପରିଶ୍ରମ କରି ଆମ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ ଏବଂ ସେଇ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଯଦି ଆମେ କିଛି ଭଲ କାମ ନ କରିବା, ତାଙ୍କର ପଦାଙ୍କ ଅନୁସରଣ ନ କରିବା, ତାହେଲେ ଆମର ଜୀବନ ଅଧୁରା ହେଇକି ରହିଯିବ। ତେଣୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଯେଉଁ କାମ ଛାଡ଼ି ଯାଇଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କର ଅଧୁରା କାମକୁ ଆମେ ନିଶ୍ଚିତ ଭାବରେ ସମୟ ସୁବିଧା ଦେଖିକି ନିଶ୍ଚିତ ଭାବରେ ତାକୁ ସାକାର କରିବା। ଏବଂ ଯିଏ ଆଉ ଜଣେ ଯୋଗଜନ୍ମା ପୁରୁଷ, ଯିଏ ଥିଲେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ, ତେଣୁ ଆମର ସେ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ଅତି ଶାନ୍ତିପ୍ରିୟ ଲୋକ ଥିଲେ। କେତେ ହେଲେ କେବେ ହେଲେ ସେ କାହା ସହିତ ସାଲିସ କରୁନଥିଲେ, ସଦାବେଳେ ଶାନ୍ତି ଚାହୁଁଥିଲେ। ତେଣୁ ସେ ଯୋଗଜନ୍ମା ମହାପୁରୁଷଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି। ତେଣୁ ଏଇ ଯେଉଁ ପବିତ୍ର ଜନ୍ମତିଥିରେ ଆମେ ଆଜି ପାଳନ କରୁଛେ, ଆଜି ପୁରା ପଲ୍ଲୀ ଚାରିଆଡ଼େ, ଓଡ଼ିଶାର ପୁରା ପଲ୍ଲୀ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଆଜି ଏଇ ଦିବସ ମହାସମାରୋହରେ ପାଳନ କରାଯାଉଛି। ଖାଲି ଦିବସ ପାଳନ କରିଦେଲେ ଏ ସାର୍ଥକ ହେବ ନାହିଁ। ଆମେ ସେମାନଙ୍କର ପଦାଙ୍କ ଯଦି ଅନୁସରଣ ନ କରିବା, ତାହେଲେ ଜୀବନ ଆମର ସାର୍ଥକ ହେବ ନାହିଁ। ତେଣୁ ଆଜିର ଏ ପବିତ୍ର ଜନ୍ମତିଥିରେ ତାଙ୍କୁ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ଏ ବକ୍ତବ୍ୟ।
ସାର୍, ଆପଣଙ୍କ ସ୍କୁଲ ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ଗାନ୍ଧୀ ଜୟନ୍ତୀରେ?
ଆଜି ପବିତ୍ର ଦିବସରେ ଆମେ ସକାଳୁ ପିଲାମାନଙ୍କୁ ନେଇ ଏବଂ ସହର ପରିକ୍ରମା, ସାହି ଗୁଡ଼ିକ ସବୁ ପରିକ୍ରମା କରିଥିଲୁ ଏବଂ ରାମଧୁନ ଗାଇଥିଲୁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ଗାଇ ଏବଂ ସାହିରେ ଚାରିଆଡ଼େ ଆମେ ବୁଲି ଆସିଥିଲୁ। ଏବଂ ପିଲାମାନଙ୍କ ଭିତରେ ଏଇ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପରେ ଗୁଡ଼ିଏ କମ୍ପିଟିସନ୍ କରାଯାଇଥିଲା ଏବଂ ଏଇ କମ୍ପିଟିସନ୍ରେ ଆଜି ଏଇ ପବିତ୍ର ଦିବସ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏବେ ଏଥିରେ ଆମେ ଗାନ୍ଧୀଙ୍କର ଅହିଂସା ମନ୍ତ୍ର ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ବାଣୀ ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ କରିଥିଲୁ ଏବଂ ସେଥିରେ ଉଦ୍ବୁଦ୍ଧ ହେବା ପାଇଁ ଆମେ ପିଲାମାନଙ୍କୁ ଶିଖେଇଥିଲୁ। ଏବଂ ଆଜିର ଏ ପବିତ୍ର ଦିବସରେ କେମିତି ଅହିଂସା, ଗାନ୍ଧୀଙ୍କର ଯେଉଁ ଅହିଂସାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ମଧ୍ୟ ଆମେ ସବୁ ପିଲାମାନଙ୍କୁ କହିଥିଲୁ।